ମଶାଣି ଭୂଇଁ କହିଦେଲା କିଏ ପର କିଏ ନିଜର। ନା ଆତ୍ମୀୟ ସ୍ୱଜନ ନା ପାଖ ପଡ଼ିଶା କେହି ଆହା ପଦେ ବି କହିଲେ ନାହିଁ। କରୋନାରେ ବାପାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ ମଧ୍ୟ କେହି ଆଗେଇ ଆସିଲେ ନାହିଁ। ଉପାୟଶୂନ୍ୟ ପୁଅ ମଶାଣିରେ ବସି କେବଳ ଭୋ ଭୋ ହୋଇ କାନ୍ଦିବା ହିଁ ସାର ହୋଇଥିଲା। ଏମିତିକି ସେ ନିଜେ ମଧ୍ୟ ଯାଇପାରୁନଥିଲେ ବାପାଙ୍କ ଶବ ପାଖକୁ, କେବଳ ଯାହା ଦୂରରେ ବସି ନିନ୍ଦୁଥିଲେ ନିଜ ଭାଗ୍ୟକୁ। ଏ ଘଟଣା ଆଉ ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ପାତ୍ରପଡ଼ା ଅଞ୍ଚଳର। ଏ ଦୃଶ୍ୟ କହିଦେଉଛି ଭଗବାନ କାହାର ଦୁଃଖ ଦେଖିପାରନ୍ତି ନାହିଁ। ପୁଅର ଏହି ଅବସ୍ଥା ବେଳେ ଦେବଦୂତ ସାଜି ମଶାଣିରେ ପହଞ୍ଚିଥିଲେ ଏଇ ତିନି ଜଣ, ସିଦ୍ଧାନ୍ତ, ଶିଶିର ଏବଂ ମନୋଜ। ସେତେବେଳକୁ ଶବ ସତ୍କାର ଗୋଟିଏ ଦିନ ଗଡ଼ିଗଲାଣି, ତଥାପି କାଠ ଯୋଗାଡ଼ ହୋଇପାରୁନଥିଲା। ପିପିଇ କିଟ୍ ପିନ୍ଧି କୋଭିଡ କଟକଣା ଭିତରେ ଆରମ୍ଭ କରିଥିଲେ ଶବ ସତ୍କାର। ନା ଥିଲା ଚିହ୍ନା, ନା ଥିଲା ପରିଚୟ, କିନ୍ତୁ ଜଣେ ମଣିଷର ଦୁଃଖ ଦେଖିପାରିଲେ ନାହିଁ ଏମାନେ। ଏଇମାନଙ୍କ ଉଦ୍ୟମରେ ସକାଳ 8ଟାରେ ଆସିଥିବା ଶବ ଜୁଇରେ ଚଢ଼ିଥିଲା ରାତି 8ଟାରେ।
1 ତାରିଖ ଦିନ ଗୋଟେ ପତ୍ରାପଡ଼ା ଜଣେ ଏକ୍ସପାୟାର୍ଡ କରିଗଲେ କୋଭିଡ଼-19 ରାଉରକେଲାରେ। ଆମକେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମିଶ୍ର ସାର୍ ସକାଳେ ଫୋନ୍ କରିଲେ ଯେ ପଣ୍ଡା ବାବୁ, ଯେହେତୁ ଗାନ୍ଧୀ ଜୟନ୍ତୀ ଲାଗି ଛୁଟି ଅଛି, ଆମର ଷ୍ଟାଫ୍ କେହି ନାହାନ୍ତି, ଆପଣ ଟିକେ ସହଯୋଗ କରୁନ୍, ଗୋଟେ ଶବ ସତ୍କାର କରାଯାଉଛି କୋଭିଡ଼-19ର। ସାଧାରଣତଃ ଆଜ୍ଞା, ଏଇ କୋଭିଡ଼ ଲାଗି ଲୋକ ଘରକେ ଯିବାନି, ଛୁଇଁବାର ଲାଗି ବି ଡରୁଛନ୍, ପାଖେ କଥା ଲଗାବାର ଲାଗି ଡରୁଛନ୍। କାନ୍ଦି ପକାଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନ, ପାଖ ପଡ଼ୋଶୀ, ପଡ଼ାବାସୀ କେହି ନେଇ ଆସିଲେ କୋଭିଡ଼-19 ଲାଗି। ସେଟା ତ ଆମର ଗୋଟେ ଆଜ୍ଞା ପେସା ନୁହେଁ, ନିଶା ସେଟା ଗୋଟେ ଶବ ସତ୍କାର କରବାରଟା। ବିଗତ 20 ବର୍ଷ ହେଲାନ ପାଖ ପଡ଼ୋଶୀ, ଚିହ୍ନା ଅଚିହ୍ନା, କେନ୍ସି ଜାତି ଧର୍ମ ନିର୍ବିଶେଷରେ ଯିଏ କେହି ନା ହଉ ଆଜ୍ଞା, ଯଦି ଆମର ପାଖରେ ଖବର ପହଞ୍ଚିଲା ଯେ ଯଦି ଗରିବ ଲୋକ ହେଲା, ଆମର ହାତରୁ ଆମେ ପଇସା ଖର୍ଚ୍ଚ କରିକିନା କାଠ କିଣିକିନା ଆମେ ତାର ଶବ ସତ୍କାର କରୁଛୁ, କରିଯାଉଛୁ, କରୁଥିବୁ ଆଜ୍ଞା, ଯେତେ ଦିନ ଜୀବନ ଥିବା ଆଜ୍ଞା। ଏଇଟା ଗୋଟେ ଆମର ନିଶା ଆଜ୍ଞା। ଯେ ମରିଗଲା ଆଜ୍ଞା, ସେ ସରିଗଲା, ତାକେ ତାର ଯଦି ଆମର ଲାଷ୍ଟ ଶେଷ ସମ୍ମାନ ଏଇଟା ଆଜ୍ଞା, ଶବ ସତ୍କାରଟା।
ଏମାନେ ହେଉଛନ୍ତି ମଶାଣିର ଦେବଦୂତ। କେବଳ ଏଇ ଗୋଟିଏ ମୃତଦେହ ନୁହେଁ, ଜୀବନରେ ଅନେକ ଅସହାୟଙ୍କୁ ସାହାଯ୍ୟ କରିଛନ୍ତି ଏମାନେ। ଉଦ୍ଦେଶ୍ୟ କିଛି ନାହିଁ, ଏମିତି କେବଳ ମାନବିକତା ପାଇଁ। ଇଚ୍ଛା କେବଳ ଏ ଦୁନିଆରୁ ଚାଲିଯାଉଥିବା ଲୋକଟି ଶେଷ ଥର ପାଇଁ ସମ୍ମାନ ଟିକିଏ ପାଉ, ସମ୍ମାନର ସହ ବିଦାୟ ନେଉ।
ସ୍ୱର୍ଗଦ୍ୱାରଟା ହଉଛେ ଶେଷ ଯାତ୍ରା। ଗୋଟେ ମନୁଷ୍ୟର ଶେଷ ଯାତ୍ରାଟା ହଉଛେ ସ୍ୱର୍ଗଦ୍ୱାର। ମାନେ ଯାହାର ଯଦି କେହି ନାଇଁନ ହେଲେ ବି ଆମେ ସହଯୋଗ କରମୁ, ଯେନ୍ ପ୍ରକାର ସହଯୋଗ ହେଇପାରବା ଆମର୍ ଦ୍ୱାରା। ଆଉ ଆମର୍ ପଡ଼ା ହଉ, ପଡ଼ାର ହଉ କି ଆଖର ପାଖର ଯେନର୍ ବି ହଉ, ଆଉ ଶୁଣଲା ମାତ୍ରକେ ଆମେ ନିଶ୍ଚିତ ଭାବରେ ସେନ୍କେ ଆସି ଶବ ସଂସ୍କାର କରସୁଁ। ଏଇଟା ଆମର ସ୍ୱର୍ଗଦ୍ୱାରର ଗୋଟେ ଦାୟିତ୍ୱ ଭାବୁନ୍ ଆମର ଉପରେ। ଆଉ
କଥାରେ ଅଛି, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା। ଅର୍ଥାତ୍ ରାଜାଙ୍କ ଦ୍ୱାରେ ଆଉ ଶ୍ମଶାନରେ ଆମ ସହିତ ଠିଆ ହୋଇଥିବା ମଣିଷଟି ହେଉଛି ଆମର ପ୍ରକୃତ ବନ୍ଧୁ। ସୁନ୍ଦରଗଡ଼ର ଏଇ ବନ୍ଧୁମାନେ ସେଇ ମଣିଷମାନଙ୍କ ଭିତରୁ ନିଶ୍ଚୟ ଜଣେ ଜଣେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।